ନମସ୍କାର। ଆଜି ୨୫ ସେପ୍ଟେମ୍ବର ୨୦୧୯, ବୁଧବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ଫେସବୁକ, ହ୍ବାଟସଆପ୍ ଆଦି ସାମାଜିକ ଗଣମାଧ୍ୟମ ଉପରେ ଲାଗିବ ଅଙ୍କୁଶ। ଗାଇଡ ଲାଇନ ଆଣିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପିଆଜ ସହ ତାଳ ଦେଇ ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ଭୂମିକମ୍ପରେ ପିଓକେ ଛାରଖାର, ୨୩ ମୃତ, 300ରୁ ଉର୍ଦ୍ଧ୍ବ ଆହତ। ବ୍ଲକରେ ଖୋଲିବ ଡିଏଲ୍ କ୍ୟାମ୍ପ, ମିଳିବ ଲର୍ଣ୍ଣିଂ ଲାଇସେନ୍ସ, କହିଲେ ସଡ଼କ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ତ୍ତ ବିଭାଗରେ 5ଟି, ଜାରି ହେଲା ନୂଆ ବଦଳି ନୀତି। ୩ ବର୍ଷରୁ ଅଧିକ ଗୋଟିଏ ସ୍ଥାନ ଏବଂ ପଦବୀରେ ରହିବେନି ଯନ୍ତ୍ରୀ। ନିଜ ଜିଲ୍ଲା ଏବଂ ସବଡିଭିଜନରେ ମିଳିବନି ପୋଷ୍ଟିଂ। ଗଠନ ହେବ ସ୍ପେଶାଲ କ୍ରାଇମ୍ ୟୁନିଟ୍, ଦାୟିତ୍ୱରେ ରହିବେ ୩୦ ଜଣ ତଦନ୍ତକାରୀ ଅଫିସର। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିବ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ଆଓ୍ୱାର୍ଡ। ୩୮ ବର୍ଷ ପୁରୁଣା ନିୟମ ଉଚ୍ଛେଦ କଲେ ଯୋଗୀ। ଏବେ ନିଜ ଆୟକର ନିଜେ ଭରିବେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ଭୟଙ୍କର ରୂପ ନେଲା ବାତ୍ୟା ହିକ୍କା। ଗୁଜରାଟ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କଲା ପାଣିପାଗ ବିଭାଗ। ଏବଂ ପୂଜା ଭେଟି, ଇପିଏଫ୍ ସୁଧ ହାର ୮.୬୫କୁ ବୃଦ୍ଧି କଲେ କେନ୍ଦ୍ର ସରକାର। ୬ କୋଟି ଲୋକଙ୍କୁ ମିଳିବ ଫାଇଦା। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ପ୍ରତିଦିନର, ପ୍ରତି ଘଣ୍ଟାର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା କେବଳ ଓଡ଼ିଶା ଟାଇମ୍ସରେ। ନିର୍ଭୀକ ଏବଂ ନିରପେକ୍ଷ ଓଡ଼ିଶା ଟାଇମ୍ସ।